ମା, ପ୍ରଣାମ, ପ୍ରଣାମ, ପ୍ରଣାମ। ନା ନା, ପ୍ରଣାମ, ପ୍ରଣାମ, ପ୍ରଣାମ। ଏଇ ଆମ୍ମା, ଆମେ ତେଲେଙ୍ଗାନାରୁ ଆସିଛୁ। ଆମ ସରକାର କେମିତି ଜାଣି ଦେଇଛନ୍ତି ତମ ପାଖରେ ନଟରାଜ ମୂର୍ତ୍ତି ଅଛି ବୋଲି। ସେଇଥିପାଇଁ ଆମ ସରକାର କହିଲେ, ତମର ଯେତେ ଟଙ୍କା ପାରୁଛ ଆମେ ଦବୁ, ହେଲେ ସେ ମୂର୍ତ୍ତିଟା ଆମକୁ ଦବ ନା ମା, ଦବ ନା ନା ନା?
ତମମାନେ ହଉଛ ମୂର୍ତ୍ତି ଚୋର। ଆରେ, ତମମାନଙ୍କୁ ସେ ମୂର୍ତ୍ତିଟା ଦେଇଦେଲେ ତମେ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କା ସେ ବିକିଦବ। ଆରେ, ସିଏ ହଉଛନ୍ତି ବହୁରୂପ ଚନ୍ଦନ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି ରେ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଏ ନା ନା, ମୁଁ ତମ ହାତ ଯୋଡ଼ିଛି। ନା ନା, ମୁଁ ତମ ଗୋଡ଼ ତଳେ ପଡୁଛି। ସେ ମୂର୍ତ୍ତିଟା ଆମକୁ ଦେଇଦିଅ ନା ନା। ଆମା, ସେ ମୂର୍ତ୍ତି ତମେ କୋଉଠି ପାଇଲ? କିଏ ଦେଲା ତମକୁ?
ଏ ଶୁଣ, ସେ ମୂର୍ତ୍ତି ବିଷୟରେ ତତେ ଆମେ କିଛି କହିବୁନି। ଆବେ ଏଇ, ତୋର ଯାହା କରିବାର ଅଛି କର ଚଣ୍ଡାଳ।
ଆମେ ଚଣ୍ଡାଳ କିଏ ହଇ କିଏ? ଦୁଦୁରା ବାବୁ, ତମେ ମତେ ଡାକିଲ, ତମ ଆମ୍ମା କହୁଛି ଆମେ ଚଣ୍ଡାଳ। ବାପା କହିଲେ ନଟରାଜ ମୂର୍ତ୍ତି ନ ଦେଖିଲେ ତାଙ୍କେ ଉପରକୁ ପଳେଇବେ। ଆମ୍ମା କହିଲା ସେ ନଟରାଜ ମୂର୍ତ୍ତି ଉପରେ ଆଖି ପକେଇଲେ ଆମେ ଚଣ୍ଡାଳ। କଣ କରିବା? ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବା ତ ଆଉ। ହେଲେ ଚଣ୍ଡାଳ କହିଲା, କାଲିଠୁ ତମେ କେହି ଦେଖିପାରିବନି, ମୁଁ ତମର ଆଖି ଦିଟା ତାଡ଼ିଦେବି। ବାଜା ବଜା ମଣିଆ। ମୁଇଁ ସାଲା ଲାଂଘା ତେଲେଙ୍ଗା, ମା ତେଲେଙ୍ଗାନି, ବାପା ଓଡ଼ିଆ। ଟଙ୍କା ନାହିଁ କି ବିଡ଼ି ନାହିଁ, ଟଙ୍କା ଆମେ ଖୋଲୁ।